Hello guys, welcome back to my new vlog. ତ ଆଜି ମୁଁ ମକା ପୋଡ଼ି ଖାଇବା ପାଇଁ ଆସିଛି ଆଉ ସେ ମକା ବାଡ଼ିରୁ ମୁଁ ମକା ଆଣିଛି, ଦେଖେଇବି ତୁମମାନଙ୍କୁ। ଦେଖିପାରୁଥିବ, ଚାରିଟା ମକା ଆଣିଛି। ଭାଇମାନେ, ଏବେ ମକାକୁ ପୋଡ଼ା ହେଉଛି। ତ ଦେଖିପାରୁଥିବ, ଚାରିଟାକୁ ସାଙ୍ଗରେ ପୋଡ଼ଉଛି। ତାପରେ ମକା ହେଲେ ଖାଇବା। ଆଉ ଟିକେ ପୋଡ଼ୁଛି, ଲାଗବ 10-12 ମିନିଟ୍ ଲାଗବ। ତାପରେ ପୋଡ଼େଇଲେ ସେଟାକୁ ଖାଇବା। ତୁମମାନଙ୍କୁ ଦେଖେଇବି। ଆଉ କାହା କାହାକୁ ମକା ପୋଡ଼ି ଖାଇବା ପାଇଁ ଭଲ ଲାଗେ ତ କମେଣ୍ଟ। ତ ଭାଇମାନେ, ଫାଇନାଲି 20 ମିନିଟ୍ ପରେ ମକା ପୋଡ଼ି ହେଇଗଲା। ତାପରେ ତା ଏ ପତ୍ରଟାକୁ ଏଇଟା କାଢ଼ା ହେବ। ଏ ମକାରେ ତା ପତ୍ର ଅଛି, ତା ପତ୍ରକୁ କାଢ଼ା ହେବ ଆଉ ତାପରେ ଖାଇବା। ଆଉ ଥିବ, ମକାର ପତ୍ରଟାକୁ କାଢ଼ିଦେଲି, ସେଠି ମକାର ପତ୍ର ଅଛି। ତାପରେ ଦେଖ, ଏବେ ମକା ପୋଡ଼ଉଛି। ତ ଏବେ ଖାଇବା ଆଉ ମଜା ହିଁ। ଫାଇନାଲି ପୁରା ରେଡ଼ି ହେଇଗଲା ଆମର ମକା। ଏଇଟାକେ ପୋଡ଼ୁଥିଲି ସେଇଟା। ତ ଦେଖିପାରୁଥିବ, ପୁରା ପୋଡ଼ିକିନା ଚକାଚକ ରେଡ଼ି ହେଇଯାଇଛି। ତ ଫାଷ୍ଟ ଏଇଟା ଖାଇବା। ବଢ଼ିଆ ଲାଗୁଛି। ତ ଲାଇକ୍ କର, ସେୟାର କର।